ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆପଣମାନଙ୍କୁ ନେଇକି ଆଇଛେ ପୁରଦିଆ ଇଟଲି। ଯାହା କିଛି ସାମଗ୍ରୀ ଲାଗୁଛି ଆପଣମାନଙ୍କୁ ଦେଖାଉଛେ। ପୁରଦିଆ ଇଟଲି ବନାବାର୍ ଲାଗି ମୁଇଁ ଉଷୁନା ଚାଉଳ ନେଇଥିଲି ମୁଇଁ 300 ଗ୍ରାମ, ଅରୁଆ ଚାଉଳ ନେଇଥିଲି ମୁଇଁ 200 ଗ୍ରାମ ଆଉ ବିରି ନେଇଥିଲି 200 ଗ୍ରାମ। 10 ଘଣ୍ଟା ଆଗରୁ ମୁଇଁ ବତୁରେଇ ଦେଇଥିଲି। ଦେଖ, ଭଲ କରି ମୁଇଁ ପିସି ଦେଇଛେଁ, ପୁରା ଚିକନ କରି ଏନ୍ତା ପିସିବେ। ପିସି ସାରିଲା ପରେ 2 ଘଣ୍ଟା ମୁଇଁ ଛାଡ଼ି ଦେଇଥିଲି। ତାପରେ ଏବେକା ଭଲ କରି ଫେଣ୍ଟି କରି ପୁରଦିଆ ଇଟଲି ବନାମା। ନଡ଼ିଆ ନେଇଛେ ମୁଇଁ ଗୁଟେ, ତାକେ ଖୁରି ଦେଇଛେ ଦେଖ। ତାର ସାଙ୍ଗେ କିଛି ରିଫାଇନ୍ ତେଲ ନେଇଛେ, ଦୁଇଟା ଇଲାଚି, ଗୁଡ଼ ନେଇଛେ, ନୁନ୍ ନେଇଛେ। ନୁନ୍ ଦେଇ ଦଉଛେ ମୁଇଁ ଅଧା ଚାମଚ, ଆପଣ ସ୍ୱାଦ ଅନୁସାରେ ଦେବେ। ଅଧା ଚାମଚ ଦେଇକିରି ପିସିଦେମା। ପିଠଉରେ ଆର୍ କିଛି ନାଇଁ ଦଉଁ, ନୁନ୍ ଟିକେ ଦେଇ ଦେଇଥିଲି। ଏବେ ପାନି ଦେଇକିରି ଭଲ କରି ଫେଣ୍ଟି ଦେମା। ପାନି ବେଶୀ ପାତଲା ନାଇଁ କରୁ କି ବେଶୀ ମୋଟା ନାଇଁ କରୁ, ପାନି ନାଇଁ ଦଉଁ ବେଶୀ, ହାଲକା ହାଲକା ଦେଇକିରି ତାକେ ଭଲ କରି ଫେଣ୍ଟି ଦେମା। ଏନ୍ତା ପୁରା ଭଲସେ ଫେଣ୍ଟି ଦେବେ 2 ମିନିଟ୍ ପୁରା। ଦେଖ, ଫେଣ୍ଟି ଦେଲା ପରେ କେତେ ବଢ଼ିଆ ଫେଣ ଆସିଯାଇଛେ ପୁରା। ଏବେ ସାଇଡ଼୍ କରିଦେମା। କଡ଼େଇଟା ଏବେ ବସେଇଦେଲି, ନଡ଼ିଆ କୁରା କରିଦେମା। ଫାଷ୍ଟ ମୁଇଁ ଗୁଡ଼ ଦେଇ ଦଉଛେଁ ନଡ଼ିଆ କୁରା କରବାର୍ ଲାଗି। ଏବେ ନଡ଼ିଆ ଯେନ୍ କୁରିକି ରଖିଥିଲି ଗୁଡ଼ ଉପରେ ଦେଇ ଦଉଛେଁ। ଧୀରେ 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 କରି ଏନ୍ତା ପୁରା ଭାଜିଦେମା ନଡ଼ିଆକେ ଗୁଡ଼ ସାଙ୍ଗେ। ଦୁଇଟା ଇଲାଚି ଯେନ୍ ନେଇଥିଲି ତାକେ କୁଟି ଦଉଛେଁ, ତାର ପାଉଡ଼ର ଦେଇଦେମା। ଗୁଡ଼ କରିଥିଲି, ପାଉଡ଼ର ଦେଇ ଦଉଛେଁ ମୁଇଁ। ନଡ଼ିଆ କୁରାଟା ଆମର ହେଇଗଲାନ। ଏନ୍ତା ସରସରିଆ ପୁରା କରବେ, ପୁରା ଶୁଖା ନାଇଁ କରବେ। ଦେଖ, ପୁରା କେତେ ସୁନ୍ଦର ରସ ପୁରା ବାହାରିଛେ। ଏଟା ପୁରଦିଆ ଇଟଲିରେ ବହୁତ ବଢ଼ିଆ ଲାଗ୍ସି ପକେଇକିରି ବନାଲେ। ଏବେ ମୁଇଁ କାଢ଼ି ଦଉଛେଁ ଗୋଟେ ପ୍ଲେଟ୍ରେ। ପୁରା ଦେଖ, ପୁରା କେତେ ସୁନ୍ଦର ହେଇଛେ, ପୁରା ରସ ବାହାରିକିରି ଅଛେ। ଏନ୍ତା ବନାବେ। ପୁରଦିଆ ଇଟଲି ବନାବାର୍ ଲାଗି ମୁଇଁ ଇଟଲି ଛାଞ୍ଚରେ ଦେଇ ଦେଇଛେଁ 2 ଗିଲାସ ପାଣି। ଏବେ ବସେଇ ଦଉଛେଁ। ପାନି ଗରମ ହେଇଗଲେ ଇଟଲି ବନାମା। ପାନି ଗରମ ହେଇଗଲାନ। ଏବେ ଇଟଲି ମାନେ ଗୋଟେ ଗୋଟେ କରି ଛାଞ୍ଚରେ ଦେଇକି ଦେଇଦେମା। ରିଫାଇନ୍ ତେଲ ଏନ୍ତା ହାତେ ଟିକେ ନେଇଯିବେ ଥରେ ନ, ଆଉ ସବୁ ଜାଗାରେ ଏନ୍ତା ପୁରା ଭଲସେ ମସରେଇ ଦେବେ। ମୁଇଁ ଦୁହି ପ୍ଲେଟ୍ରେ ମସରେଇ ଦଉଛେଁ। ଏବେ ଦେଖ, ମୁଇଁ ପୁରଦିଆ ଇଟଲି କେନ୍ତା ବନଉଛେଁ। ଫାଷ୍ଟ ଟିକେ ଟିକେ ଦେଇଦେବେ। ବହୁତ ସହଜେ ଆଉ ବହୁତ ଆସାନୀରେ ଜିନିଷଟା ବନେଇ ଆସି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ପୁର ଦେଇଦେମା ଟିକେ ଟିକେ ସବୁଥି। ଆଉ ପୁରଟା ଦେଖ, କେତେ ସୁନ୍ଦର ପୁରା ରସ ବାହାରୁଛେ ପୁରା। ତାର ଉପରେ ଆଉ ଟିକେ ଟିକେ ପିଠଉ ଦେଇଦେମା। କେତେ ସହଜ, କେତେ ଆସାନୀରେ ବନେଇ ଯାଉଛେ ଦେଖୁଛନ୍ ତ। ଆଉ ଗୋଟେ ଦେବି, ଏନ୍ତା ଟିକେ ଟିକେ ପିଠଉ ଦେଇଦେମା ସବୁଥି। ନଡ଼ିଆ ପୁର ଦେଇଦେଲି। ଏବେ ନଡ଼ିଆ ପୁରକେ ତାର ଉପରେ ଫେର୍ ପିଠଉ ଦେଇଦେମା, ଢାପିଦେମା। ଏବେ ଇଟଲି ଛାଞ୍ଚରେ ମୁଇଁ ଇଟଲି ଦେଇ ଦଉଛେଁ। ଦେଇକରି ବନ୍ଦ କରିଦେମା। 5 ମିନିଟ୍ ଭିତରେ ଆମର ଇଟଲି ହେଇଯିବା, ରେଡ଼ି ହେଇଯିବା। ଇଟଲିକେ 5 ମିନିଟ୍ ହେଇଗଲାନ। ଏବେ ଖୋଲିକି ଦେଖମା। ଦେଖ, ଆମର ଇଟଲି କେତେ ବଢ଼ିଆ ହେଇଯାଇଛେ, ପୁରା ଫୁଲି ଯାଇଛେ, ଫୁଲି ଫୁଲିକିରି ହେଇଛେ। ଏବେ କାଢ଼ିକିରି ଆପଣଙ୍କୁ ଦେଖାଉଛେ। ଚାମଚ ଥି ଏନ୍ତା ପାନି ଥି ଚାମଚ କେନ୍ତା ବୁଥି ଦେବେ, ଖାଲି ପାନିରେ ଏନ୍ତା ବୁଥେଇକିରି କାଢ଼ବେ, ଦେଖିବେ ବଢ଼ିଆ ସେ ଇଟଲି ଆମର କାଢ଼ସି। ଦେଖାମି ଆପଣଙ୍କୁ। ଦେଖ, ଆମର ପୁରଦିଆ ଇଟଲି କେତେ ବଢ଼ିଆ ହେଇଛେ। ଏବେ ଗୋଟେ ଗୋଟେ ସବୁ କାଢ଼ିଦେମା। ଏବେ ଆମର ପୁରଦିଆ ଇଟଲି ପୁରା ବାହାର କରିଦେଇଛେ। ଦେଖ, କେତେ ବଢ଼ିଆ ହେଇଛେ। ଆଉ ଥରେ ଫେର୍ ଦେଇଦେମା।
ଥରେ କାଢ଼ିଦେଲି, ଆଉ ଥରେ ମୁଇଁ ଦେଇଦେମି। ଯେନ୍ତା ଦେଇଥିଲି ପହେଲା ଫେର୍ ହେନ୍ତା ଦେମି। ଟିକେ ଟିକେ ଫାଷ୍ଟ ଦେଇଦେମା, ତାରପରେ ଫେର୍ ପୁର ଦେଇକିରି ଫେର୍ ବନ୍ଦ କରିଦେମା ଇଟଲି। ଦେଖ, ସବୁ ଇଟଲିରେ ପୁର ଦେଇଦେଲି ମୁଇଁ, ଫେର୍ ବନ୍ଦ କରିଦେମା, ଢାପିଦେମା। ଏବେ ଦେଖ, ଆମର ପୁରଦିଆ ଇଟଲି ପୁରା ରେଡ଼ି ହେଇଗଲା। ଆପଣଙ୍କୁ ଦେଖଉଛେଁ, ଦେଖୁନ୍। ଏନ୍ତା ହିଁ ଆପଣମାନେ ଘରେ ବନାବେ। ବହୁତ ସହଜ, ବହୁତ ଆସାନୀରେ ସବୁ ଜିନିଷ ହେଇଯାଏସି ପୁରଦିଆ ଇଟଲି, ଆଉ ଖାଇବାକେ ବି ବହୁତ ବଢ଼ିଆ ଲାଗ୍ସି। ଅଧିକା କିଛି ଜିନିଷ ନାଇଁ ଲାଗେ, କମ୍ ଜିନିଷରେ ହିଁ ଆମର ଜିନିଷ ପୁରା ହେଇଯିବା। ମୁଇଁ ଆପଣଙ୍କ ଲାଗି ନେଇକିରି ଆସିଥିଲି ପୁରଦିଆ ଇଟଲି, ଆପଣଙ୍କୁ ଦେଖାଲି। ଆପଣମାନେ ନିଶ୍ଚୟ ଦେଖିବେ। ମୋ ରେସିପି ଆପଣଙ୍କୁ କେନ୍ତା ଲାଗଲା, ଆପଣମାନେ ମୋତେ କମେଣ୍ଟ କରି ଜଣାବେ। ଆଶା କରୁଛେ ଆପଣଙ୍କୁ ସମସ୍ତଙ୍କୁ ମୋ ରେସିପି ଭଲ ଲାଗ୍ବା। ମୋ ସବୁ ରେସିପି ଦେଖିବା ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ରେସିପି ଆପଣଙ୍କୁ ସମସ୍ତଙ୍କୁ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ମୋତେ କମେଣ୍ଟ କରି ଜଣାବେ। ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗ୍ବା। ଆଉ କିଛି ନୂଆ ଜିନିଷ ନେଇକିରି ଫେର୍ ଆଉ ଥରେ ଆପଣଙ୍କ ପାଖକେ ଆସିବି। ନମସ୍କାର।